ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Very good morning and happy Christmas day. ଆଜି ମୋର ଏ ସିଫ୍ଟ ଅଛି, ତ ସେଥିପାଇଁ ମୁଁ ସକାଳ 5ଟାରୁ ଉଠି ଯାଇଛି। ଆଉ ଏଠି ଦେଖନ୍ତୁ, ଇଏ ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦେଉଛନ୍ତି। ତ ମୁଁ ଗାଧେଇକି, ମୋର ଅଲଗା କାମ ଥିଲା, ମୁଁ ଏପଟେ ଅଲଗା କାମ କରିଦେବି। ମୁଁ ଗାଧେଇକି ପଳେଇ ଆସି ସାରିଲିଣି। ଆଉ ଆଜି ଖ୍ରୀଷ୍ଟମାସ ଡେ ପାଇଁ ମୁଁ ଡାଡୁକୁ ଚକୋଲେଟ୍ ଦେଇକି ତାକୁ ୱିଶ୍ କରୁଛି ଖ୍ରୀଷ୍ଟମାସ ଡେ। କିନ୍ତୁ ସେ ଏତେ ଜୋରେ ନିଦରେ ଶୋଇଛି ଆଉ ଉଠୁନି। ତ ମୋର ଅଲରେଡ଼ି ଡେରି ହେଲାଣି, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ମୋତେ ଜୋରେ ଭୋକ ଲାଗିଲାଣି। ଆଉ ଏଠି ଦେଖନ୍ତୁ, ବଢ଼ିଆ ଚକୁଳି ଆଉ ଚଟଣି, ତା ସହିତ ମୋର ଫେଭରାଇଟ୍ ହେଉଛି ଆଳୁ ଭଜା। ଚା ସହିତ ମୁଁ ଖାଇନେଲି ଆଉ ଡ୍ୟୁଟି ଷ୍ଟାର୍ଟ କରିଲି। ଆଉ ଏଠି ଦେଖନ୍ତୁ ମୁଁ କ'ଣ କରୁଛି।
मेहनत करके शौक पूरे कर रहे हैं यार, और तुम लोग कह देते हो कि किस्मत अच्छी है। अब तुम्हें कौन बताए कि बुरे वक्त में हमने अकेले रातें काटी हैं।
ମୋର ଏ ସିଫ୍ଟ ଓଭର ହେବା ପରେ ମୁଁ ଘରକୁ ଆସିକି ଫ୍ରେଶ୍ ହେଇଗଲି। ଆଉ ଖାଇବାକୁ ବସିଲା ବେଳକୁ ଲଙ୍କା ନଥିଲା, ତ ମୁଁ ଛାତ ଉପରକୁ ପଳେଇ ଆସିଲି ଲଙ୍କା ଆଣିବା ପାଇଁ ଆମର ଛୋଟ ମିନି ଗାର୍ଡ଼େନରୁ। ଆଉ ଏଇଠି ମୁଁ ଆପଣଙ୍କୁ ମୋର ମିନି ଗାର୍ଡ଼େନଟା ଦେଖାଉଛି, ଛାତ ଉପରେ ମୁଁ କେମିତି କ'ଣ ଲଗାଉଛି ଆଉ କେମିତି ସବୁ କ'ଣ କ'ଣ ଗଛ ବି ଅଛି। ମୁଁ ପ୍ରତିବର୍ଷ ଅଲଗା ଅଲଗା ଗଛ ଯାହା ବି ଉଠେ, ସେ ତାକୁ କେୟାର ନିଏ। ତ ଏଇ ବର୍ଷ ଲଙ୍କା ଗଛ ବେଶୀ ଲଗା ହେଇଛି ଆଉ ସାରୁ ବହୁତ ହେଇଛି। ତ ଆପଣ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଲଗେଇଛି। କିଛି କିଛି ଫୁଲ ଗଛ ଲଗା ହେଇଛି, କିଛି କିଛି ଫଳ ବି ଲଗା ହେଇଛି। ଏଇଠି ଦେଖନ୍ତୁ, ଖଡ଼ା ଗଛ ହେଇଛି, ସପୁରୀ ଗଛ ହେଇଛି, ସାରୁ ଗଛ ହେଇଛି, ଲଙ୍କା ଗଛ ହେଇଛି, ବାଇଗଣ ଗଛ ଏଇଠି ଲଗେଇଛି। ଆଉ ଏଇଠି ମନ୍ଦାର ଫୁଲ, ଏଇସବୁ ଅରଖ ଫୁଲ ସେ, ଆଉ ସେଠି ଟିକେ ଭୃସଙ୍ଗ ଗଛ ଏମିତି ଲଗାଇ ଦେଇଛି। ଏଠି ଆଲୋଭେରା ଗଛ, ହେମକେଦାର ଗଛ, ମଲ୍ଲି ଫୁଲ, ମନ୍ଦାର ଫୁଲ ସେମିତି ସବୁ ଲଗା ହେଇଯାଇଛି। ତ ଏଥରକ ବହୁତ ଲଙ୍କା ହେଇଛି ଏମିତି। ଆଉ ଦେଖନ୍ତୁ କେତେ ସୁନ୍ଦର। ତ ମୁଁ କିଛି ବି ଗଛ ବାହାରୁ କିଣିକି ଆଣିକି ଲଗାଏନି। ମୁଁ ଘରେ ଯେଉଁ ପରିବା କଟା ହେଲା ବେଳେ ପରିବା ଚୋପା ଥାଏ ଆଉ ପୂଜା ଫୁଲ ଆଉ ଯେଉଁ ଚା କଲାବେଳେ ଚା ପତି, ସେସବୁକୁ ଆଣିକି ଏ ମାଟିରେ ପକାଏ। ଆଉ ସେଇଥିରୁ ଯାହା ବି କିଛି ଗଛ ହୁଏ, ତାକୁ ମୁଁ ସେପାରେଟ୍ ସେପାରେଟ୍ ଏମିତି ମାଟି ଖୋସିକିନା ଲଗେଇଦିଏ ଆଉ ତାକୁ କେୟାର ନିଏ। ସେଇଥିରୁ ଯାହା ଫଳ ଫଳେ, ତା ଆମେ ତାକୁ ୟୁଜ୍ କରୁ ଆଉ ଆମକୁ ବହୁତ ଭଲ ଲାଗେ। ଆଉ ଏଇ ଲଙ୍କା ଗଛଟା ନା, ମାନେ ମୁଁ ଏମିତି ଲଙ୍କା ଡବା ସଫା କରୁଥିଲି, ସେଇଥିରେ ମଞ୍ଜି ଥିଲା ବହୁତ, ତ ତାକୁ ଏମିତି ଗଛ ମୂଳରେ ପକାଇ ଦେଇଥିଲି। ତ ସେଇଥିରୁ ଛୋଟ ଛୋଟ ଗଛ ଉଠିଥିଲା। ମୁଁ ତାକୁ ଗୋଟେ ଗୋଟେ କୁଣ୍ଡରେ ଆଉ ମାନେ ଅଲଗା ଜାଗାରେ ଏମିତି ସେପାରେଟ୍ କରି ଲଗେଇଦେଲି। ଏଇ ବର୍ଷ ଏତେ ଲଙ୍କା ଧରିଛି, ଆମେ 2 ମାସ ହେଲା ଲଙ୍କା ହିଁ କିଣିକି ଖାଉନୁ। ଯେତେବେଳେ ଯାହାର ଦରକାର ହେଉଛି, ଛାତରୁ ଯାଇକି ଲଙ୍କା ଆଣି ଦେଉଛୁ, ସେଇଟା ସେଇ ଲଙ୍କାକୁ ହିଁ ଖାଉଛୁ। ଆଉ ଲଙ୍କାଟା ବହୁତ ରାଗ, ଏତେ ବଡ଼ ବଡ଼ ବହୁତ ଧରିଛି ବି। ଆଉ ମୁଁ ଲଙ୍କା ନେଇକି ପଳେଇ ଆସିଲି। ଏବେ ମୋତେ ଭୋକ ଲାଗିଲାଣି। ତ ଏଇଠି ଆମର ହେଇଛି ଆଳୁ ଭଜା ହେଇଛି, ତାପରେ କୋବି ସୋୟାବିନ୍ ଆଳୁ ତରକାରୀ ହେଇଛି ଆଉ କଲରା ଭଜା ହେଇଛି। ଆଉ ଆମ ଛାତ ଉପରେ ଯେଉଁ ହେଇଥିଲା ସାରୁ ଚକଟା, ଆଉ ସେଥିରେ ଲଙ୍କା ମୁଁ ଯେଉଁ ଆଣିଥିଲି, ଲଙ୍କା ଆଉ ଟିକେ ରସୁଣ ଦେଇକି ଚକଟିକି ଖାଇଦେଲି, ବଢ଼ିଆ ଟେଷ୍ଟ ଲାଗିଲା। ତ ତାପରେ ମୁଁ ଆଉ ଶୋଇଲିନି। ଆମେ ଡାଡୁର ମୋର ପଳେଇଲୁ ଛାତ ଉପରକୁ, କାହିଁକିନା ବାପା ସାରୁ କ'ଣ ଖୋଳୁଥିଲେ। ମୁଁ କହିଲି ଚାଲ ଯିବା, ଆମେ ବି ଟିକେ ନାକୁ ଛାତ ଉପରେ କ'ଣ କ'ଣ ଗଛ ଫଛ ସବୁ ଖୋଳାଖୋଳି କରିବା। ତ ଡାଡୁ ସାଙ୍ଗରେ ପଳେଇଲି। ଆଉ ଏପଟେ ଦେଖନ୍ତୁ, ବାପା ସେ ଯେଉଁ ସାରୁ ସବୁ ଲଗା ହେଇଥିଲା, ସାରୁ ଗଛ, ତାକୁ ସବୁ ଶୁଖିଲା ଛଡ଼ା ହେଇଥିଲା, ପାଣି ଦିଆ ନଥିଲା। ବାପା ତାକୁ ଖୋଳାଖୋଳି କରିକି ସାରୁ ସବୁ ଖୋଳିକି ଆଣି ଦେଇଛନ୍ତି। ମୁଁ କହିଲି ଯେ ସାରୁ କୁଆଡ଼େ ଗଲା? ତ ବାପା ସବୁ ତଳକୁ ଆଣିଦେଇଛନ୍ତି। ଦେଖନ୍ତୁ ଆମର ସାରୁ କେତେ ହେଇଛି, ବହୁତ ଗୁଡ଼ାଏ ସାରୁ ହେଇଛି। ଆହୁରି ସେପଟେ ପୁଣି କିଚେନରେ ଥୁଆ ହେଇଛି। ବାପା କହିଲେ 5 କେଜି ସାରୁ ବାହାରିଛି, ବହୁତ ଗୁଡ଼ାଏ ସାରୁ। ମାନେ ଆପଣ ଦେଖନ୍ତୁ, ଛାତ ଉପରେ କିଛି ବି ବିନା ପରିଶ୍ରମରେ ଯାହା ବି ଆପଣ ୟୁଜ୍ କରିବେ, ତାକୁ ନେଇକି ପକେଇବେ, ମାନେ ମିନି କିଚେନ୍ ଗାର୍ଡେନ। ତ ଦେଖନ୍ତୁ ସମସ୍ତେ ଆପଣ ଏମିତି ଏଇଠି ବି ଦେଖନ୍ତୁ କେତେ ଲଙ୍କା, ପାଚିଲା ଲଙ୍କା ବି ଆଣିଦେଇଛନ୍ତି। ତ ଆପଣ ଏମିତି ମିନି କିଚେନ୍ ଗାର୍ଡେନ କରନ୍ତୁ। ମାନେ ସମସ୍ତେ କିଛି କିଛି ଗଛ ଲଗାଇବା କଥା, ଗଛ ଲଗାଇଲେ ଭଲ। ତେଣୁ ମୋତେ ଏତେ ଖୁସି ଲାଗିଲା, ଆମ ଛାତ ଉପରେ ଏତେ ସବୁ ବାହାରିଛି, ଏତେ ସବୁ ଗଛ ହେଇଛି। ତ ମୁଁ ଶୋଇନଥିଲି, ମୋର ମୁଣ୍ଡ ବହୁତ ବିନ୍ଧୁଥିଲା। ମୁଁ ନଡ଼ିଆ ତେଲ ଟିକେ ମୁଣ୍ଡରେ ଲଗେଇ ଦେଇକି ଏବେ ଜିମ୍ ପଳେଇ ଆସିଲି। ମୋତେ ବହୁତ ଥଣ୍ଡା ହେଇଯାଇଛି ଏବେ। ତ ୱାର୍କଆଉଟ୍ ତ କରିବା ନିହାତି ଦରକାର, ସେଥିପାଇଁ ମୁଁ ୱାର୍କଆଉଟ୍ କରିବା ପାଇଁ ପଳେଇଲି। ଆଉ ୱାର୍କଆଉଟ୍ ସାରିକି ମୁଁ ପଳେଇ ଆସିଲି ଏବେ ଘରକୁ। ଘରର ଅବସ୍ଥା ପୁରା ଡାଡୁ ଖରାପ କରିଦେଇଛି।
ଦେଖନ୍ତୁ, ପିଲାମାନଙ୍କୁ କ'ଣ କହିବ, ମାନେ ଖେଳି ଖେଳି ସେ ଆସିଲା।
ସବୁବେଳେ ଭଳିଆ।
ମୁଁ ଜିମ୍ରୁ ଆସିଲି, ମୁଁ ଏତେ ଅପରିଷ୍କାର କରିକି ବେଡ଼୍ ସାରା ପକେଇଥିଲା ଆଉ କପଡ଼ା ଗୁଡ଼ାକ ବହୁତ ଗୁଡ଼ାଏ ଥିଲା।
ମୁଁ ଆଗ ବେଡ଼୍ଟା ସଫା କରିଦେଲି ଆଉ ତାକୁ କହିଲି, ତୁ ଖାଇଦେଇକି ଆସେ ଆସେ, ଆଉ ତୋ ଷ୍ଟଡି ଟେବୁଲ୍ ରେଡ଼ି କରିଦେଇଛି, ତୁ ଏଇଠି ବସିକି ପଢ଼ିବୁ, ମୁଁ ମୋର କାମ କରିବି। ଯାହା ଆଇରନ୍ ଦିଆ ଥିବ, କପଡ଼ା ଫପଡ଼ା ସବୁ ସଜେଇକି ରଖିଦେବି। ତାକୁ ମାନେ ଗାଗା ଲାଗିଲା, ମାନେ ପାଠ ପଢ଼ିବା କଥା କହିଲା ମାନେ ଗାଗା ଲାଗିବ ଆଉ।
ତ ଯାହା ବି ହଉ, ମୋ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କପଡ଼ା ଆଇରନ୍ ଦେଇଦେଲି ଆଉ ଯାହା ରଖିବାର ଥିଲା ମୁଁ ରଖିଦେଲି। ୟା ଭିତରେ ଡାଡୁ ତାର କାମ ସାରିକି ପଳେଇ ଆସିଛି, ତା ବାବା ଅଫିସ ବି ପଳେଇ ଆସିଛନ୍ତି। ସେଥିପାଇଁ ମୁଁ ଟିକେ ରିଲାକ୍ସ ହେଇଗଲି, ଡାଡୁକୁ ପଢ଼େଇବାରେ ପଡ଼ିବନି, ତା ବାବା ଡାଡୁକୁ ଏବେ ପଢ଼େଇଲେ। ତ ମୋର ଯାହା ଅଲଗା କାମ ଥିଲା କିଚେନରେ, ମୁଁ ଟିକେ କିଚେନ୍ କାମ ସାରିଦେଲି। ଆଉ ଆପଣଙ୍କୁ ମୋର ଯଦି ମିନି କିଚେନ୍ ଗାର୍ଡେନ କେମିତି ଛାତ ଉପରେ ବନେଇଛି, ସେଥିରେ ସବୁ କେମିତି କ'ଣ ସବୁ ଲଙ୍କା ଆଉ ସାରୁ ବାହାରିଲା, ଆପଣ ଯଦି ଭଲ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।